ଚଳିତ ବର୍ଷ ଆଇପିଏଲରେ ଗୁଜୁରାତ ଟାଇଟନ୍ସ ଜିତିଲା ପରେ ଗୁଜୁରାତ ଦଳର କ୍ୟାପଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ମହେନ୍ଦ୍ର ସିଂ ଧୋନୀଙ୍କ ପ୍ରସଂଶା କରିଛନ୍ତି। ଚଳିତ ବର୍ଷ ଟାଟା ଆଇପିଏଲରେ ପାଣ୍ଡ୍ୟା କେବଳ ବ୍ୟାଟିଂରେ ନୁହଁ, ବୋଲିଂରେ ମଧ୍ୟ ନିଜ ଜଲୱା ଦେଖାଇଛନ୍ତି। ତାଙ୍କର ଏହି ଫର୍ମକୁ ନଜରରେ ରଖି ଆସୁଥିବା ଟି୨୦ ଲିଗ୍ ପାଇଁ ତାଙ୍କୁ ଭାରତୀୟ ଦଳରେ ମଧ୍ୟ ଚୟନ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଗୋଟିଏ ପୋଡକାଷ୍ଟରେ ପାଣ୍ଡ୍ୟା ଭାରତୀୟ ଦଳର ପୂର୍ବତନ କ୍ୟାପଟେନ୍ ଧୋନୀଙ୍କ ପ୍ରଶଂସା କରିଛନ୍ତି। କାରଣ 2016ରେ ଧୋନୀଙ୍କ କ୍ୟାପ୍ଟେନସିପ୍ରେ ହିଁ ପାଣ୍ଡ୍ୟା ନିଜର ଇଣ୍ଟରନ୍ୟାସନାଲ ଡେବ୍ୟୁ କରିଥିଲେ। ଡେବ୍ୟୁ ମ୍ୟାଚ୍ରେ ପାଣ୍ଡ୍ୟା ପ୍ରଥମ ଓଭରରେ 19 ରନ୍ ମାଡ଼ ଖାଇବା ପରେ ପରବର୍ତ୍ତୀ ସମୟରେ ଧୋନି ତାଙ୍କ ଉପରେ ବିଶ୍ୱାସ ରଖି ପୁଣି ବୋଲିଂ କରିବାକୁ ଦେଇଥିଲେ ଏବଂ ପାଣ୍ଡ୍ୟା 3 ଓଭରରେ 37 ରନ୍ ଦେଇ 2ଟି ୱିକେଟ୍ ନେଇଥିଲେ। ଖୁଦ୍ ପାଣ୍ଡ୍ୟା ନିଜେ କହିଛନ୍ତି ଯେ ଧୋନୀଙ୍କ ଆଶ୍ୱାସନା ପାଇଁ ସେ ଏତେ ବାଟ ଆଗକୁ ଆସିଛନ୍ତି। ଯଦି ସେ ତାଙ୍କ ଉପରେ ବିଶ୍ୱାସ ରଖିନଥାନ୍ତେ, ତେବେ ବୋଧହୁଏ ତାହା ତାଙ୍କର ଶେଷ ମ୍ୟାଚ୍ ଥାନ୍ତା। କିନ୍ତୁ 3ଟି ମ୍ୟାଚ୍ ଖେଳିସାରିବା ପରେ ଖୁଦ୍ ଧୋନି ତାଙ୍କୁ ୱାର୍ଲଡ କପ୍ ଦଳରେ ସାମିଲ ହୋଇଥିବାର ଖବର ଦେଇଥିଲେ ଏବଂ ତାଙ୍କ ପାଇଁ ତାହା ବହୁତ ବଡ଼ କଥା ଥିଲା। ଛୋଟବେଳୁ ଯାହାଙ୍କ ଖେଳ ଦେଖି ସେ ବଡ଼ ହୋଇଥିଲେ, ସେମାନଙ୍କ ସହ ତାଙ୍କୁ ଖେଳିବାର ମୌକା ମିଳିଥିଲା। ପାଣ୍ଡ୍ୟା ନିଜେ ମଧ୍ୟ କହିଥିଲେ ଯେ ସେ ନିଜକୁ ପ୍ରୁଭ୍ କରିବା ପାଇଁ ଯଥା ଚେଷ୍ଟା କରିଥିଲେ ଏବଂ ସେଥିରେ ସେ ସଫଳ ମଧ୍ୟ ହୋଇଛନ୍ତି। Bureau report, News Adda Odisha.